ଏ ଦୁନିଆରେ ଦୋସ୍ତିରୁ ପ୍ରେମ ହୋଇଯାଏ, କେହି ବି ଜାଣିପାରନ୍ତି ନାହିଁ। ତ ଏହି କାହାଣୀ ବି ଠିକ୍ ଏମିତି, ରାହୁଲ ଆଉ ଅର୍ପିତାର ଦୋସ୍ତି। ରାହୁଲ ଆଉ ଅର୍ପିତା ଦୁଇ ଜଣ ସାଙ୍ଗ। ରାହୁଲ ଆଉ ଅର୍ପିତାର ଦୋସ୍ତି ଗୋଟେ ପାର୍କରୁ ହୋଇଥିଲା। ସେମାନେ ସବୁଦିନ ସନ୍ଧ୍ୟା 5ଟାରେ ପାର୍କକୁ ଆସନ୍ତି ଆଉ ସାଥିରେ ଚାଲୁ ଚାଲୁ କଥାବାର୍ତ୍ତା ହୁଅନ୍ତି। ଏମିତି ହିଁ ତାଙ୍କର ଫ୍ରେଣ୍ଡସିପ୍ ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ସେମାନେ ଦିନର ସବୁ କଥା ଦୁହେଁ ଦୁହିଁଙ୍କୁ ସେୟାର କରୁଥିଲେ ଆଉ ଏମିତି ଧୀରେ ଧୀରେ ସେମାନଙ୍କୁ ପ୍ରେମ ହୋଇଗଲା। ଅର୍ପିତାକୁ ରାହୁଲ ବହୁତ ପସନ୍ଦ ଆସିବାରେ ଲାଗିଲା, ମନେ ମନେ ଭଲ ପାଇବାକୁ ଲାଗିଲା। କ'ଣ ପାଇଁ ନା ରାହୁଲ ଅର୍ପିତାର ସବୁ ଫିଲିଙ୍ଗସକୁ ବୁଝୁଥିଲା ଆଉ ସବୁ ପ୍ରୋବ୍ଲେମକୁ ନିଜ ପ୍ରୋବ୍ଲେମ୍ ଭାବି ସାହାଯ୍ୟ କରୁଥିଲା ଆଉ ପ୍ରୋବ୍ଲେମକୁ ସଲ୍ଭ କରୁଥିଲା। ପୁଣି ଗୋଟେ ଦିନ ଅର୍ପିତା କହିଲା, ରାହୁଲ, ତୁମେ ଜାଣିଛ, ମୁଁ ମୋ ଲାଇଫରେ ମୋ ପାଇଁ ଯେତେ କନଷ୍ଟାଣ୍ଟଲି ଦେଖିନାହିଁ, ସେତେ ତୁମେ କରୁଛ। ଜୀବନରେ ବହୁତ ଲୋକ ଆସିଛନ୍ତି, କିନ୍ତୁ ତୁମ ଭଳି କାହାକୁ ଦେଖିନି। ସେଥିପାଇଁ ଆଜି ତୁମକୁ ଗୋଟେ କଥା କହିବି। ଆଉ ଅର୍ପିତା ରାହୁଲର ହାତକୁ ଧରିକି କହିଲା, "I love you, ବହୁତ ଭଲ ପାଉଛି ତୁମକୁ।" ଆଉ ଏହି କଥା ଶୁଣି ରାହୁଲ ସ୍ମାଇଲ୍ ଦେଲା ଆଉ କହିଲା, ଏହାର ଉତ୍ତର ମୁଁ ତୁମ ବାର୍ଥଡେ ଦିନ ଦେବି। ଅର୍ପିତା ତାକୁ କୁଣ୍ଢାଇ ପକାଇଲା ଆଉ କହିଲା, "ରାହୁଲ, are you take you time, ମୁଁ ତୁମ ଉତ୍ତରର ଅପେକ୍ଷାରେ ରହିଲି।" ପୁଣି ଏମିତି ଗୋଟେ ବର୍ଷ ବିତିଗଲା ଆଉ ସେହି ଦିନ ଆସିଗଲା, ମାନେ ଅର୍ପିତାର ବାର୍ଥଡେ ଆସିଗଲା। ସେମାନେ ଭାବିଲେ ସେହିଦିନ ସନ୍ଧ୍ୟାର ଠିକ୍ 5ଟାରେ ଦେଖା କରିବେ, କିନ୍ତୁ ଅର୍ପିତା ଆସିବାକୁ ଗୋଟେ ଘଣ୍ଟା ଲେଟ୍ ହୋଇଗଲା। ସନ୍ଧ୍ୟା 6ଟାରେ ପାର୍କରେ ପହଞ୍ଚିଲା ଆଉ ଦେଖିଲା କି ସେଠାରେ ରାହୁଲ ନାହିଁ। ସେ ରାହୁଲକୁ କଲ୍ ଲଗାଇବାକୁ ଚେଷ୍ଟା କଲା, କିନ୍ତୁ ତାର କଲ୍ ଲାଗିଲା ନାହିଁ କି ମେସେଜ୍ କଲା ପରେ ମଧ୍ୟ ରିପ୍ଲାଏ ଆସିଲା ନାହିଁ ରାହୁଲର। ଆଉ ଅର୍ପିତା ରାହୁଲର ଅପେକ୍ଷାରେ ରହିଲା। ବହୁତ କଲ୍ ଲଗାଇଲା, ନା କଲ୍ ଲାଗିଲା ନା ମେସେଜର ରିପ୍ଲାଏ ଆସିଲା। ଆଉ ଏମିତି ଅପେକ୍ଷା କରି କରି ରାତି 9ଟା ବାଜିଗଲାଣି। ଆଉ ଏତେ ସମୟ ଅପେକ୍ଷା କରି କରି ଅର୍ପିତା ଆଖିରୁ ଲୁହ ଆସିଗଲା। ସେ ଭାବିଲା ରାହୁଲ ଛାଡ଼ିକି ଚାଲିଗଲା, ହୋଇପାରେ ଭଲ ପାଉନଥିଲା, ନିଜ ସ୍ୱପ୍ନ ଦେଖାଇଲା। ଏମିତି ବହୁତ ପ୍ରଶ୍ନ ତା ମନରେ ଉଙ୍କି ମାରୁଥାଏ। ପୁଣି ଆର ଦିନ ସନ୍ଧ୍ୟା 5ଟାରେ ଅର୍ପିତା ପାର୍କକୁ ଆସିଲା, କିନ୍ତୁ ସେହିଦିନ ବି ରାହୁଲକୁ ଦେଖିଲା ନାହିଁ। କଲ୍ ଲଗାଇଲା, କିନ୍ତୁ ରାହୁଲ କଲ୍ ଉଠାଉନଥାଏ ନା କଲ୍ ଲାଗୁନଥାଏ। ଏମିତି ହିଁ ଗୋଟେ ସପ୍ତାହ ହୋଇଗଲା, ହେଲେ ରାହୁଲକୁ ଦେଖିପାରେ ନାହିଁ କିମ୍ବା ରାହୁଲ ଆସେ ନାହିଁ। ନା ତାର କଲ୍ ଆସୁଥିଲା ନା ମେସେଜର ରିପ୍ଲାଏ ଦେଉଥିଲା। ଆଉ ଅର୍ପିତା ପାର୍କକୁ ଆସିଲା ନାହିଁ। ଏମିତି ଗୋଟେ ମାସ ବିତିଗଲା। ଆଉ ଗୋଟେ ମାସ ପରେ ଅର୍ପିତା ବୁଲିବା ପାଇଁ ପାର୍କକୁ ଆସିଲା ଠିକ୍ ସନ୍ଧ୍ୟା 5ଟାରେ। ତ ଯାହା ଦେଖିଲା କି